ବ୍ରହ୍ମ ମହିମାମୟ ଅଲେଖ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହଉ, ମହାବ୍ରହ୍ମ ମହିମାମୟ ଅଲେଖ। ଆଜି କାର୍ତ୍ତିକ ମେଳାର 26 ଦିନ। 26 ଦିନରେ ମହାପ୍ରଭୁ ମହିମା ସ୍ୱାମୀ ଆଜି ଆବିର୍ଭାବ ହୋଇ ସମସ୍ତ ଏକତ୍ର ହୋଇ ବସିଛନ୍ତି। ମହିମା ପ୍ରଭୁଙ୍କୁ ପ୍ରାର୍ଥନା କରିବା ନିମନ୍ତେ ଆଜି କିଛି ଯେ ନୀତିକାନ୍ତି ଆମର କେମିତି କ'ଣ ହେଉଛି, ସେଇଆକୁ ଆଜି ଆମେ ଜଣାଉଛୁ। ସେ ପରମେଶ୍ୱର ଆମକୁ ଏଇ ଆଜ୍ଞା ଦେଇଛନ୍ତି। ତେଣୁ ଯାହାକୁ ହୁଅନ୍ତି ସୁଦୟ ଜ୍ଞାନ ତା ହୃଦୟରୁ ଉଦୟ। ସକାଳୁ ସବୁ ମା ମାନେ ଉଠିବେ, ଉଠିକି ରାତି 4ରୁ ଆସିକି ସମସ୍ତେ ଏଠି ଗାଧେଇକି ମୁଠି ଚାଉଳ ପକାନ୍ତି। ଆଉ ସମସ୍ତ ହେଉଛି ପରିକ୍ରମା କରନ୍ତି। ସନ୍ଧ୍ୟାବେଳକୁ ପରିକ୍ରମା କରନ୍ତି, ଭଜନ କରନ୍ତି। ଭଜନ ସରିଲା ପରେ ଆଠ ଭଜନ ହୁଏ। ଏଇକ୍ଷଣି ବର୍ତ୍ତମାନ ଆମର କାର୍ତ୍ତିକ ମାସ ଚାଲିଛି। 5 ଦିନ ଏ ଧର୍ମ ଦ୍ୱାରେ ମଠ ଆଗରେ କି ସମସ୍ତେ ବସି ଏକତ୍ର ଭାବରେ ମହିମା ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଯେ ଆଠ ଭଜନ କରନ୍ତି, ସମସ୍ତେ ଏକତ୍ର ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ତେଣୁ ଆଜି କ୍ରମେ କ୍ରମେ 26 ଦିନ ଆଜି କାର୍ତ୍ତିକ ମାସରେ ହେଇଗଲା ଯେ ଆମର କୌଣସି ଅସୁବିଧାଟି ହେଇନାହିଁ। ତେଣୁ ହେ ମହାପ୍ରଭୁଙ୍କୁ ଆଜି ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ପରମ ପିତା, ଆଉ ମାତ୍ର ରହିଲା 4 ଦିନ। 4 ଦିନରେ ଆମର ଏ ଗ୍ରାମରେ ତିନୋଟି ମଠ ଅଛି। ତ୍ରିତାପ ବିନାଶ ହୁଏ, ଧର୍ମ ରାସ୍ତାରେ ଦିନେ ନାମ ଧରିକି ଯାଆନ୍ତି। ତାପରେ ଗ୍ରାମରେ ଅଖଣ୍ଡବତୀ ଧରି ଭ୍ରମଣ କରନ୍ତି। ସମସ୍ତ ଘରକୁ ଅଖଣ୍ଡବତୀ ଯାଏ। ସମସ୍ତେ ନତମସ୍ତକ ହୋଇ ପ୍ରଭୁଙ୍କୁ ଜଣାନ୍ତି, ବର୍ଷ ସାରା କେମିତି ଏ ଜୀବନ ଦୀପ ଜଳି ରହିବ, ଲାଗି ରହିବ। ତେଣୁ ଆଜି ସଚିତ ଆନନ୍ଦ ବ୍ରହ୍ମରେ ମୁଁ କହୁଛି, ମହିମା ପ୍ରଭୁ, ମୋର ମା ମାନେ କେହି ଯଦି କିଛିଟେ ମାତ୍ର ଉପକୃତ ହେଇଛନ୍ତି, କିଛି ଆସିକି ଯଦି କହିବେ, ଆସିକି ଏଠି କହିବେ। ତେଣୁ ଗୁରୁ ବ୍ରହ୍ମ ମହିମାମୟ ଅଲେଖ ମହିମା। ଏଠି ସତ୍ୟ ଧର୍ମରେ ସମସ୍ତଙ୍କର ଅଳ୍ପ ବହୁତ ଯେ ଯାହା କାର୍ଯ୍ୟ ସିଦ୍ଧି ହେଇଛି। ତେଣୁ ସମସ୍ତ ମା ମାନେ ଆଜି ଏ ସତ୍ୟ ଧର୍ମରେ ସତ୍ୟଭାମା ପାଖରେ ଟିକେ ଜଗତକୁ ଦିଗ୍ଦର୍ଶନ ଦେଲା ଭଳିଆ କେହି ଯଦି କିଛି ସ୍ୱରୂପ କହିପାରିବେ, କିଛି ବଚନ କହିପାରିବେ, ଏଠି ଆସି ଉପସ୍ଥିତ ହେବେ। କର ସତ୍ୟ ଆଚାର, କର ସତ୍ୟ ଆଚାର, କର ସତ୍ୟ ଆଚାର, କର ସତ୍ୟ ଆଚାର, ସେଠି ହୋଇଯିବ ପାତକ ଭାର। କର ସତ୍ୟ ଆଚାର, କର ସତ୍ୟ ଆଚାର, କର ସତ୍ୟ ଆଚାର, କର ସତ୍ୟ ଆଚାର। ଦୁର୍ଲଭ ଜନମ ଦେଲେ ନାରାୟଣ, ହେଉଛନ୍ତି ନାରଖାର। ଦୁର୍ଲଭ ଜନମ ଦେଲେ ନାରାୟଣ, ହେଉଛନ୍ତି ନାରଖାର। କ୍ରିୟା କର୍ମ ଜଡ଼ି ପାଦ ତଳେ ପଡ଼ି, କ୍ରିୟା କର୍ମ ଜଡ଼ି ପାଦ ତଳେ ପଡ଼ି, ମହିମାକୁ କଲେ ଦରଶନ। ଆହେ ଶୂନ୍ୟ ଠାକୁର ପ୍ରଭୁ କର୍ଣ୍ଣେ ଶୁଣ, ଆହେ ଶୂନ୍ୟ ଠାକୁର ପ୍ରଭୁ କର୍ଣ୍ଣେ ଶୁଣ। ଯେ ଯାହାର ଦୁଃଖ ଖଣ୍ଡିବେ ଅଲେଖ, ଯେ ଯାହାର ଦୁଃଖ ଖଣ୍ଡିବେ ଅଲେଖ, ଅନ୍ତର୍ଯାମୀ ସ୍ୱାମୀ ନାରାୟଣ, ହେ ପ୍ରଭୁ ଅନ୍ତର୍ଯାମୀ ସ୍ୱାମୀ ନାରାୟଣ। ବିନତି ଘେନ ପ୍ରାର୍ଥନା ଘେନ, ବିନତି ଘେନ ପ୍ରାର୍ଥନା ଘେନ, ପାଦ ପଦ୍ମେ ପଡ଼ି ଦୁଃଖ ଜଣାଏ ଜାଣ, ପାଦ ପଦ୍ମେ ପଡ଼ି ଦୁଃଖ ଜଣାଏ ଜାଣ। ପ୍ରଭୁ ବିନତି ଘେନ ପ୍ରଭୁ। ସ୍ୱାମୀ ମୋର ଏଠି ଏ ସତ୍ୟ ଧର୍ମରେ ସତ୍ୟବାନରେ ସତ୍ୟଭାମା ମା କତିରୁ କିଛି ଉପକୃତ ହୁଅନ୍ତି। ମୋର କିଛି ପାବାର ନାହିଁ, ମୁଁ ଅଧମ ହୀନ ଜନ ଲୋକ। ତେଣୁ ମୁଁ ଦୀନ ଭିକାରୀ ଦରିଦ୍ର ଲୋକ। ତେଣୁ ଏଠି ମହିମା ପ୍ରଭୁଙ୍କ କୃପାରେ କିଛି ଉପକୃତ ହୁଅନ୍ତି। ଏ ବିଶ୍ୱ ବିଭୂତିରୁ ସମସ୍ତେ ଉପକୃତ ହୁଅନ୍ତି। ଗୁଣାତୀତ ଭଗବାନ। ମୋ ମା ମାନେ।
କିଛି କହିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ବର୍ଷ କୁହନ୍ତି। ଆଉ ଆମର ବୁଢ଼ୀ ମା ଜଣେ, ସେ କିଛି କହିବେ। ଆମ ଗାଁରେ ସେ ସୁକମା ସର୍ବସୁଖ ପ୍ରଦାନ କରିବେ, ଏ ବିଶ୍ୱକୁ କଲ୍ୟାଣ ଆୟୁଷ ଦେବେ, ପ୍ରଦାନ କରିବେ ମହାପ୍ରଭୁ। ତାରି ଭଳି ଆଜୀବନ ସୁଖମୟ ହେବ ଯେମିତି। ମହିମା ଅଲେଖ।
ବ୍ରହ୍ମ ମହିମା ଅଲେଖ। ଆମେ ଏଠି ସମସ୍ତେ ମାନେ ଏ କାର୍ତ୍ତିକ ମାସ ପୂର୍ଣ୍ଣମୀ କତିରୁ ପୁଣି କାର୍ତ୍ତିକ ମାସ ଶେଷ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ ମଠରେ ଆମେ ଆସି ସମସ୍ତେ ଉପସ୍ଥିତ ହଉଁ। ଆମର ଏକମାତ୍ର ଗୋଟିଏ ଗୁରୁମା ଅଛନ୍ତି, ସେମାନେ ଆମକୁ ଦୀକ୍ଷା ଶିକ୍ଷା ସବୁ ଦେଉଛନ୍ତି। ଆମେ ତାଙ୍କ ଦୟାରୁ ବା ପ୍ରଭୁଙ୍କ ଦୟାରୁ ଆମେ ଏଠି ସମସ୍ତେ ଆସି ମା ମାନେ ଆମେ ଭକ୍ତମାନେ ହୋଇ ତାଙ୍କୁ ମାନେ ସମସ୍ତେ ଆମେ ଏଠି ଭଜନ କୀର୍ତ୍ତନ କରୁ ବା ଏ ଧର୍ମ ଦ୍ୱାର ବସି ଆମର ଦୁଃଖ ସୁଖ ପ୍ରଭୁଙ୍କ କତିରେ ଜଣାଉ। ପ୍ରଭୁଙ୍କ ଦୟାରୁ ଆମେ ଭଲରେ ଅଛୁ ବା ସୁଖରେ ଅଛୁ। ମା ଆମକୁ ସବୁବେଳେ ପଣତ ଢାଙ୍କିକି ରଖିଛନ୍ତି। ଗୁରୁ ବ୍ରହ୍ମା ମହାପ୍ରଭୁ ମହିମା ଅଲେଖ।
ଗୁରୁ ବ୍ରହ୍ମ ମହିମା ଅଲେଖ। ମହାପ୍ରଭୁ ଏଠି ହେଲା ଶୂନ୍ୟ ମନ୍ଦିର। ମହାପ୍ରଭୁ ମାଙ୍କ ମାଧ୍ୟମରେ, ମାଙ୍କ ଦ୍ୱାରା ଆମର ଦୁଃଖ ସୁଖ ସବୁ ମହାପ୍ରଭୁଙ୍କ ଚରଣ ତଳେ ଜଣାଇଥାନ୍ତି। ମୁଁ ଅତି ଦୁଃଖ ଦୈନ୍ୟ ଭିତରେ ଥିଲାବେଳେ ମହାପ୍ରଭୁଙ୍କ ପାଖରେ ମୋ ଦୁଃଖ ଜଣାଇ ମୋତେ ଆଜି ଉଦ୍ଧାର କରିଛନ୍ତି। ମାଙ୍କ ପଣତ ତଳେ ମୋ ଜୀବନ ଦୀପ ଜଳୁଥାଉ, ଜୀବନ ମୋର ଧନ୍ୟ ହୋଇଥାଉ।
ମା ଆମର, ମୋର ଗୋଟେ ଛୁଆ, ସାନ ଛୁଆ ମୋର ବହୁତ ଦୁଃଖ ପାଇଥିଲା। ବେଙ୍ଗଲୋର କତରୁ ବାଲେଶ୍ୱର ପର୍ଯ୍ୟନ୍ତ କେହି ଡାକ୍ତର ପାରିଲେନି, କିନ୍ତୁ ମା ଆମର ଏମିତି ଥିଲେ ଏଠି ଆମ ଗାଁର, ଆଉ ସିଏ ଆମ ଛୁଆକୁ ଏମିତି ଆଶୀର୍ବାଦ କରିକି ତାକୁ ଭଲ କରିଦେଲେ। କିନ୍ତୁ ମୋ ଛୁଆ ଏଇଖିଣା ବାହା ହେଇଛି, କିନ୍ତୁ ତାର ଗୋଟେ ପୁଅ ପିଲାଟେ ହେଇଛି, କିନ୍ତୁ ଭଲ। ଆମ ମା ଏଠି ଭଲ ଅଛି। ଆଉ ସବୁବେଳେ ଆମେ ସଞ୍ଜବେଳେ ଆଉଛୁ, ଆଉ ସକାଳେ ବି 4ଟା ବେଳେ ଆଉଛୁ। ଆଉ ଆମର ଏଠି ମା ଭଲ ତ ଆମେ କହୁଛୁ।